ଦେଖନ୍ତୁ, ଯାହା ଲାଗେ ଏଇ ପାର୍କର ନାଁ ରାମଲିଙ୍ଗେଶ୍ୱର ପାର୍କ ହେଇଛି। ଦେଖନ୍ତୁ, ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। କେତେ ମାଛ ଦେଖନ୍ତୁ, କିଛି ଏମିତି ଦେଖାହେଉଛି। ଆଉ ସାମ୍ନା ରହିଲେ ପ୍ରଭୁ ରାମଲିଙ୍ଗେଶ୍ୱର। ଏଇଟା ଆମ ଗାଁ ଛକ। ଛକରୁ ଏବେ ଯିବା ଲେଫ୍ଟ। କେଜାଣି କ'ଣ ଗହଳି ଅଛି କୁଆଡ଼େ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ଭାଇମାନେ, ଆଜିର ଭିଡ଼ିଓରେ ଆମେ ଯାଉଛୁ ରାମଲିଙ୍ଗେଶ୍ୱର ପାର୍କ, ଯେଉଁଟାକି ଆମର ବ୍ରହ୍ମପୁରରେ ଅଛି, ମାନେ ଆମର ଫୁଡ଼୍ କ୍ୟାପିଟାଲ୍ ଅଫ୍ ଓଡ଼ିଶା ବ୍ରହ୍ମପୁରରେ ଅଛି। ତ ଚାଲନ୍ତୁ ଯିବା ରାମଲିଙ୍ଗେଶ୍ୱର ପାର୍କ। ଆଉ ଡିଷ୍ଟାନ୍ସ କହିବାକୁ ଗଲେ ଆମ ହିଞ୍ଜିଳିଘାଟରୁ ପାଖାପାଖି 22ରୁ 23 କିଲୋମିଟର ଡିଷ୍ଟାନ୍ସ ପଡ଼ିବ। ଆଉ ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ସେଇ 170 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ପଡ଼ିଯିବ। ଆଉ ଭାଇମାନେ, ମର୍ଣ୍ଣିଂରେ ଏଇ ପାର୍କଟି 7ଟାରୁ 9ଟା ପର୍ଯ୍ୟନ୍ତ ଖୋଲା ରୁହେ, ଆଉ ଇଭିନିଂରେ 4ଟାରୁ 9ଟା 15 ପର୍ଯ୍ୟନ୍ତ ଖୋଲା ରୁହେ। ଆଉ ଭାଇମାନେ, ଆର ଟିକେଟ୍ ପ୍ରାଇସ୍ କହିବାକୁ ଗଲେ, ମାନେ ନର୍ମାଲ୍ ଟିକେଟ୍ ଏଣ୍ଟ୍ରି ରହୁଛି 10 ଟଙ୍କା। ଆଉ ଯଦି ଆପଣ ସେଇ ଯେଉଁ ଫାଉଣ୍ଟେନ୍ ମ୍ୟୁଜିକ୍ ଶୋ ଗୋଟେ ହେଉଛି ସେଇଠି, 3D light show, ସେଇଟା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ହେଉଛି ଆମର 8ଟା 45ରୁ 9ଟା 15 ପର୍ଯ୍ୟନ୍ତ ସେଇ ଶୋଟି ହୁଏ, ପାଖାପାଖି ଅଧଘଣ୍ଟା ହୁଏ। ତ ସେଥିପାଇଁ ଏକ୍ସଟ୍ରା ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ, ଯେଉଁଟାର ରେଟ୍ ଥିଲା 50 ଟଙ୍କା। ତ ଆଗରୁ ମୁଁ ଗୋଟେ ଥର ଯାଇଥିଲି, ତ ସେଇ ହିସାବରେ ମୁଁ ଏବେ କହିଲି। ତ ଚାଲନ୍ତୁ ଦେଖିବା ରେଟ୍ ବଢ଼ିଛି ନା କମିଛି। ଯଦି ରେଟ୍ ବଢ଼ିଥିବ, ତାହେଲେ ଏବେ ଯାହା ରେଟ୍ ଅଛି ମୁଁ ସେଇଟା ବି ଆପଣଙ୍କୁ କହିଦେବି। ତ ଚାଲନ୍ତୁ ଯିବା। ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆଙ୍କୁଶପୁରରେ। ଦେଖନ୍ତୁ, ବ୍ରହ୍ମପୁର ଲେଫ୍ଟ ନାଉ ପଡ଼ିବ। ଏଇଟା ରହିଲା ମହିନ୍ଦ୍ରା ସୋରୁମ୍ ଆଙ୍କୁଶପୁରର। ତ ଏବେ ଆମେ ଜଷ୍ଟ ଏବେ ଜଏନ୍ କଲୁ ଏନ୍ଏଚ୍କୁ। ଦେଖନ୍ତୁ, ଏଇଟା ହେଉଛି ଆମର ବ୍ରହ୍ମପୁର ଆସ୍କା ରୋଡ଼। ଜୟ ମା ବୁଢ଼ୀଘରା ଠାକୁରାଣୀ। ଚଲ। ଦୀପୁ, ମେଘ ପୁରା ଜବର ହେଇକି ଉଠେଇଛି। ଦେଖନ୍ତୁ, ସେପଟ ପୁରା ଅନ୍ଧାର ହେଇକି ଅଛି। ବର୍ଷା ଦେଲେ ହଇରାଣ ହେଇଯିବା। ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ବ୍ରହ୍ମପୁରରେ। ବ୍ରହ୍ମପୁରରୁ ଆଉ କିଲୋମିଟରଟି, ଭୁବନେଶ୍ୱର 175, ମୁଁ ଫାଷ୍ଟରେ କହିଲି 170, ଏଠୁ 175 ଲେଖା ହେଇଛି, ମାନେ 175 କିଲୋମିଟର ପଡ଼ିବ। ଆଉ ଚାଲ। ତ ଭାଇମାନେ, ଏଇଟା ହେଲା ଆମର ଫାଷ୍ଟ ଗେଟ୍। ଦେଖନ୍ତୁ, ରାଇଟ୍ ସାଇଡ଼୍ରୁ ଯେଉଁ ଗାଡ଼ିମାନେ ସବୁ ଆସୁଛି, ସବୁ ଦିଗପହଣ୍ଡି ପଟେ ହେଇକିରି ଆସୁଛନ୍ତି। ଆଉ ସେଇଟା ଏପଟେ ଯଦି ଆପଣ ରାଇଟ୍ ସାଇଡ଼୍ ଯଦି ପଳେଇବେ ବୋଲେ ଆପଣ ସିଧା ଦିଗପହଣ୍ଡି ହେଇକି ରାୟଗଡ଼ା, ଗଜପତି ସବୁ ଯାଇପାରିବେ। ଆଉ ଭାଇମାନେ, ଏଇଟା ହେଉଛି ଆମର ହରିଡ଼ା ଖଣ୍ଡି ଛକ। ଦେଖନ୍ତୁ, ଆଉ ଯଦି ଆଗରେ ଆପଣ ଦେଖାଉ ଯେଉଁ ରାସ୍ତାଟା, ଆପଣ ଯଦି ସିଧା ପଳେଇବେ, ତାହେଲେ ଆପଣ ଯାଇପାରିବେ ଚିକିଟି, ମା ବାଳକୁମାରୀ ମନ୍ଦିର ଯାଇପାରିବେ। ଆଉ ଆପଣମାନେ ଯଦି ମା ବାଳକୁମାରୀ ମନ୍ଦିରର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଆଉ ଏଇଟା ହେଲା ଆମର ଗିରି ମାର୍କେଟ ଛକ। ଏଇଠୁ ଏବେ ବର୍ତ୍ତମାନ ଆମେ ନେବା ରାଇଟ୍। ଆଉ ଏପଟେ ହିଁ ଅଛି ଆମର ବିଜୁ ପଟ୍ଟନାୟକ ପାର୍କ ବ୍ରହ୍ମପୁରର। ଏବେ ପଡ଼ିବ, ମୁଁ ଆପଣଙ୍କୁ ଦେଖେଇବି ଗଲାବେଳେ, ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ। ତ ଦେଖନ୍ତୁ, ମୋ ରାଇଟ୍ ସାଇଡ଼୍ ରହିଲା ବିଜୁ ପଟ୍ଟନାୟକ ପାର୍କ ବ୍ରହ୍ମପୁରର। ତ ଏଇଠୁ ଏଇ ଛକରୁ ଆମେ ଏବେ ନେବା ଲେଫ୍ଟ, ରାଇଟ୍ ପଟେ ବି ଗଲେ ହେଉଛି। ଏଇଠୁ ଏବେ ଲେଫ୍ଟ ନେବା। ଲେଫ୍ଟ ନେଇକି ଦେଖନ୍ତୁ ଏ ଛକଟାରୁ ପୁଣି ଏବେ ରାଇଟ୍ ନେବା। ଦେଖନ୍ତୁ,
ଏଇଟା ହେଲା ବନଥିଲା ଗିଜର ରେଷ୍ଟୁରାଣ୍ଟ।
ଏଇଟା ହେଲା ଆମର ମାର୍କେଟ ଏରିଆଟା ପୁରା। ଆଉ ରୋଟାରୀ କ୍ଲବ୍ ଅଫ୍ ବ୍ରହ୍ମପୁର, କେତେ ବଡ଼ ବଡ଼ ଘଣ୍ଟା ହେଇଛି। ତ ଭାଇନା ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରାମଲିଙ୍ଗେଶ୍ୱର ପାର୍କ ପାଖରେ। ଦେଖନ୍ତୁ, ଆଗରେ ଦେଖାଗଲାଣି, ଏଇଟା ରହିଲା ପାର୍କଟା। ଆଉ ଦେଖିବା ଗାଡ଼ିଟା କେଉଁଠି ରଖିବା। ଦେଖନ୍ତୁ, ସାମ୍ନାରେ ଦେଖାଗଲାଣି ରାମଲିଙ୍ଗେଶ୍ୱର ପାର୍କ। ଆସିକି ପହଞ୍ଚିଗଲୁ ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ, ବ୍ରହ୍ମପୁର ମହାନଗର ନିଗମ। ଚାଲ ଦେଖିବା ଗାଡ଼ି କେଉଁଠି ରଖିବା। ଆଉ ଏଇଟା ତ ଭାଇ ସବୁ ଫୁଡ଼ କୋର୍ଟ ଜାଗା। ଆଉ ଏଇଠି ରହିଲା ସାମ୍ନାରେ ଗୌତମ ହଲ୍। ରାମଲିଙ୍ଗେଶ୍ୱର ପାର୍କ ଏପଟଟା, ତାର ଫ୍ରଣ୍ଟଟା ଗୌତମ ହଲ୍। ଦେଖିବା, ଏଇଠି ତ କେଉଁଠି ଜାଗା ନାହିଁ, ବୁଲିକି ଆସିକି ରଖିବାକୁ ପଡ଼ିବ। ଆଉ ଚାଲ। ତ ଭାଇମାନେ, ଗାଡ଼ି ରଖିଲୁ ଏଇଠି। ଆଉ ଏଠି ପାର୍କିଂ ପାଇଁ ନେଉଛନ୍ତି 10 ଟଙ୍କା ନେଉଛନ୍ତି ପାର୍କିଂ ପାଇଁ। ଆଉ ଟିକେଟ୍ କାଉଣ୍ଟରକୁ ଯିବା, ଦେଖିବା କେତେ ଟଙ୍କା ନେଉଛନ୍ତି ଟିକେଟ୍। ଯେମିତି ଆଗରୁ ତ ମୁଁ ପ୍ରାଇସ୍ ଆପଣଙ୍କୁ କହିଥିଲି, ଦେଖିବା ଏବେ ରିସେଣ୍ଟ ଏବେ ରେଟ୍ କ'ଣ ଚାଲିଛି, ଟିକେଟ୍ କ'ଣ କେତେ ଟଙ୍କା ନେଉଛନ୍ତି। ଆଉ ଚାଲ। ଏଇଟା ଦେଖନ୍ତୁ, ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ, ବ୍ରହ୍ମପୁର ମହାନଗର ନିଗମ। ତ ଚାଲନ୍ତୁ, ଏଇଟା ରହିଲା ଗେଟ୍ଟା। ଚାଲ ଟିକେଟ୍ କାଟିବା। ତ ଭାଇମାନେ, ଟିକେଟ୍ କାଟିଦେଲୁ, ତ ଚାଲନ୍ତୁ ଯିବା ଭିତରକୁ। ଆଉ ତ ଭାଇମାନେ, ଯେମିତି କହୁଥିଲି, ଟିକେଟ୍ ରେଟ୍ ସେମିତି ହିଁ ଅଛି, 10 ଟଙ୍କା ଲେଖେ ଅଛି ପର୍ ପର୍ସନ୍। ବାহ, ଦେଖନ୍ତୁ କ'ଣ ଦେଖାଯାଉଛି ରେ ଭାଇ। ଆଉ ସାମ୍ନାରେ ଦେଖନ୍ତୁ, ଯାହା ଲାଗେ ଏଇ ପାର୍କର ନାଁ ରାମଲିଙ୍ଗେଶ୍ୱର ପାର୍କ ହେଇଛି। ଦେଖନ୍ତୁ, ପ୍ରଭୁ ରାମଲିଙ୍ଗେଶ୍ୱର ଅଛନ୍ତି ଆଉ ସାମ୍ନାରେ। ଆଉ ବାহ, କ'ଣ ଦେଖାଯାଉଛି ଭାଇ। ଅଛନ୍ତି କେତେ ମାଛ ଦେଖନ୍ତୁ।
ମାଛ
ବାହ। ତ ଚାଲନ୍ତୁ ଗୋଟେ ରାଉଣ୍ଡ ମାରିକି ଆସିବା। ଆଉ ତ ବର୍ତ୍ତମାନ ମୁଁ ଏବେ ଲେଫ୍ଟ ସାଇଡ଼ରୁ ଷ୍ଟାର୍ଟ କଲି। ଆଉ ସାମ୍ନା ରହିଲା ଗେଟ୍ଟା। ତ ଏପଟ ଆଡ଼ୁ ବୁଲି ବୁଲି ଯିବା ଆଉ ପୁରା ଗୋଟେ ରାଉଣ୍ଡ ମାରିବା। ଏପଟେ ଗୋଟେ ଦେଖନ୍ତୁ ଘାସ ଲାଗିଥିବା ଗୋଟେ ଗ୍ରାଉଣ୍ଡ ଗୋଟେ ଅଛି। ଏଠି ମାନେ ଚାରିଟା ଟାୱାର ଅଛି, ଚାରିଟା ପରାରେ, ଚାରିଟା ନା ପାଞ୍ଚଟା ଅଛି। ମାନେ ବସିକି ଦେଖିବା ପାଇଁ ହେଲେ ଏଇଟା ଟାୱାର ନମ୍ବର 3। ତ ଚାରିଟା ନା ପାଞ୍ଚଟା ଅଛି। ମାନେ ଯେତେବେଳେ ଯେଉଁ ଲାଇଟ୍ ଶୋଟା ହେଉଛି ସେ ସମୟରେ ବସିକି ଦେଖିବା ପାଇଁ। ଆଉ କ'ଣ ଦେଖାଯାଉଛି ଟାୱାର ଜୋନ୍। ଆଉ ସନ୍ଧ୍ୟା ସମୟ ହେଲାଣି, ଟାଇମ୍ ହେଲାଣି 5:45 ହେଲାଣି, ସନ୍ଧ୍ୟା ହେଲାଣି। ତ ଲାଇଟ୍ ସବୁ ଲାଗିଲେ ଆହୁରି ମସ୍ତ ଲାଗିବ। ଚାଲନ୍ତୁ, ଏପଟେ ମୁଁ ଟିକେ ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ଟାୱାର ଦେଖନ୍ତୁ, ଚାରିଟା ପାଞ୍ଚଟା ଟାୱାର ଅଛି। ବାহ।
ଲାଇଟ୍ ସେଟିଂଟା ସେଇଟା ହିଁ ଏଇଟା।
ଏହା ସବୁ ରାତିକି ମାନେ ସବୁ ଶୋ ହେରିକା ହେଉଛି। ଆମର ଏଠି ଯେଉଁ ଫାଉଣ୍ଟେନ୍ ଶୋ ଗୋଟେ ହେଉଛି, 3D light show ସହିତ ଏହା ପାଣି ପୁରା ଉଠିବ ଉପରୁ, ଫାଉଣ୍ଟେନ୍ ଶୋ ଗୋଟେ ହେବ। ସେଥିପାଇଁ ଟିକେଟ୍ ନେଉଛନ୍ତି 50 ଟଙ୍କା, ସେଠି ପଚାରିଲି। ଦେଖନ୍ତୁ, ଯଦି ସନ୍ଧ୍ୟାରେ ଦେଖିବା।
ଯାଉନ ଦେଖ ଏଇଟା ବୁଲିକି ରହିବା।
ଆଉ ଚଲ ଆଗକୁ ଟିକେ ଯିବା।
ଏଠି ମାଛ ମ ଏଠି ଦେଖୁନ।
କେତେ ମାଛ ସେଥିରେ, ପ୍ରବଳ ମାଛ। ଚାଲ, କେମିତିଆ ଥିଲା ପୋଖରୀଟା, କେମିତିଆ ହେଲା ଏବେ, ପୁରା ମସ୍ତ ଲାଗୁଛି। ଚାଲ, ହଁ ଆଉ ଯିବା। ବାহ, Zone 1, tower 2, tower 2। ଆଉ ସବୁ ଲାଇଟ୍ ଲାଗିଲେ ଆହୁରି ମସ୍ତ ଲାଗିବ। ଏଠୁ ପୁରା ପାଖକୁ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଦୂର ଦେଖାଯାଉଥିବ ଆପଣଙ୍କୁ, ଏଠୁ ପୁରା ଯାହାହେଲେ ପାଖ ଲାଗୁଛି। ଆପଣ ଏଠିକି ଆସିଲେ ରିଏଲରେ ଆପଣ ଦେଖିବେ ଆକ୍ଚୁଆଲିରେ ମାନେ ପାର୍କଟା କେମିତି ହେଇଛି ହେଲା।
ଏଇଟା ତ, ଏଇଟା ତ।
କେତେ କେତେ ମାଛରେ ବି
କେତେ ଟଙ୍କା ତ?
ବଡ଼ ମାଛ ଯାରେ।
କେତେ ଟଙ୍କା ରେ?
ତ ଚାଲ, ଟାୱାର କେତେଟା ଅଛି ରେ ସେଇଠି ଆଗରେ? 1, 2, ଏଇଟା 3, ଏଇଟା ଗୋଟେ ଚାରିଟା ଟାୱାର ଅଛି। ସେପଟେ କେତେଟା ଅଛି? ଗୋଟେ ଅଛି, ଦୁଇଟା, ଛଅଟା ଟାୱାର ଅଛି। ଆଉ ଲୋକ ବସିକି ଦେଖିବା ପାଇଁ ହେଲେ ହେଇଛି ଏଗୁଡ଼ା। ନାଇଟ୍ ଶୋରେ ବସିକି ଦେଖିବେ। ଆଉ ବୋଟିଂ ଏରିଆ ହେଉଛି, ଏବେ ବନ୍ଦ ଅଛି କ'ଣ କାହିଁ କେହି ବି ବୋଟିଂ କରୁନାହାନ୍ତି ଏଇଠି ନାଇଁ। ଚାଲ, ଆଉ ଟିକେ ଆଗକୁ ଯିବା। ଦୀପୁ, ରିଲର୍ସ ମାନଙ୍କ ପାଇଁ ପୁରା ପରଫେକ୍ଟ ଲୋକେସନ୍ ଆଉ ରିଲ୍ ବନେଇବା ପାଇଁ। ଆଉ ଜୋନ୍ 3, ଆଉ ଏଇଟା ରହିଲା ଟାୱାର 4, ଏଇଟା 4 ନମ୍ବର। ଆଉ ଏପଟେ ଦେଖନ୍ତୁ ଶୌଚାଳୟ ଏରା ସବୁ ଅଛି ଏଇଠି। ଏଠି ରହିଲା ଶୌଚାଳୟ, ମାନେ ଟଏଲେଟ୍ ହେରିକା ସବୁ ଅଛି ଏଇଠି ଦେଖନ୍ତୁ।
30 ଜଣ ଫ୍ରି।
ବନ୍ଦ ଅଛି ପୁରା ବୋଟିଂ। ତ ଏଇଟା ହେଲା ବୋଟିଂ ଏରିଆ। ଏଇଟା କ'ଣଟା, ଏଇଟା କ'ଣ ପାଇଁ ଅଛି କେଜାଣି। ଏଇଟା ରହିଲା ବୋଟିଂ ଏରିଆଟା। ଆଉ ବନ୍ଦ କରି ରଖିଛନ୍ତି। ଆଉ ଏଇଠୁ ପୁରା ଆକ୍ଚୁଆଲରେ ଦେଖାଯାଉଛି ଯେ ପାର୍କଟା କେତେ ବଡ଼। ଦେଖନ୍ତୁ, ଦେଖିବା କେତେ ପାଖରେ ମାଛ ଯାକ ପୁରା ବୁଲୁଛନ୍ତି।
ଆଇନା ପୁରା ରାଇଟ୍ ବା।
ଏ ଆରେ ଏପଟେ ଆହୁରି ପ୍ରବଳ ଅଛନ୍ତି ରେ ଏପଟେ। ଆରେ ଏଇଠି ଦେଖ କେତେ ଅଛି ମାଛରେ। ଇଏ ଦେଖନ୍ତୁ, ଏଇଠି ରହିଲା ଆକ୍ଚୁଆଲି ମନ୍ଦିରଟା, ଯାହାଙ୍କ ନାଁରେ ଏଇ ପାର୍କଟା ହେଇଛି।
ହଁ,
ଦେଖାଯାଉଥିବ, ଦେଖନ୍ତୁ ଆପଣ, ଶ୍ରୀ ଶ୍ରୀ ରାମଲିଙ୍ଗେଶ୍ୱର ସ୍ୱାମୀ ଟେମ୍ପଲ। ଦେଖନ୍ତୁ, ଏଇ ପ୍ରଭୁଙ୍କ ନାଁରେ ହିଁ ହେଇଛି ପାର୍କଟା। ଆଉ ରାମଲିଙ୍ଗେଶ୍ୱର ପାର୍କ ଏ ମନ୍ଦିରଟା ନାଁରେ ହେଇଛି ନାଇଁ ରେ? ଏଇଟା କ'ଣ ପାଇଁ ହେଇଛି କେଜାଣି,
ଗାଧେଉ।
ଗାଧେଇବା କି କ'ଣ ପାଇଁ କେଜାଣି। ଆଚ୍ଛା ଯିବା ସେ ଉପରୁ ପୁରା ଗୋଟେ ରାଉଣ୍ଡ ପୁରା ମାରିବା। ଆଉ ଆରେ ଏପଟେ ସବୁ ଯାକ ମାଛ ଅଛି, ମାନେ କଲରଫୁଲ୍ ମାଛ ନାଇଁ। ଏଟା କଇଁଚ ହେଲେ ଅଛି ରେ ଏଇଠି। ହ୍ୱାଇଟ୍ କଲର୍ର ମାଛ ବି ଅଛନ୍ତି କେତେ। ସେପଟେ ନଥିଲା ନାଇଁ ରେ ହ୍ୱାଇଟ୍ କଲର୍ଟା, ଏପଟେ ହିଁ ଅଛି ସବୁ ହ୍ୱାଇଟ୍ କଲର୍ ମାଛ ସବୁ। କେତେ ବଡ଼ ବଡ଼ ଜାଗାରେ ଭାଇ। କ୍ୟାମେରାରେ ଆପଣଙ୍କୁ ଛୋଟ ଦେଖାଯାଉଥିବ, ରିଏଲରେ କେତେ ବଡ଼ ଅଛି ପୁରା ମାଛ ଯାକ।
ହଁ, ବାଳିଆ ମାଛ।
ବାଳିଆ ନାଇଁରେ ଯେଉଁ ମାଗୁର କହୁଛନ୍ତି ସେ ମାଛଟା, ସେଇଟା ଯେଉଁ କଳାଟା ମାଗୁର ମାଛ
ଆମେ ତ ମାଛ ଚିହ୍ନିବାର ଏକ୍ସପର୍ଟ, ଆଉ କହିବାକୁ ନାହିଁ। ଆଉ ଏଇଟା ପିଲରଟା ଉଠେଇଥିଲି, କିଛି କାମ ହେଲାନି।
ନାଇଁ। ଦେଖୁନ କଳାଟା ନା ଆଉ କି ମାଛ ହେଇଥିବ, ଯଦି ଆପଣ ଜାଣିଛନ୍ତି କମେଣ୍ଟରେ କହିବେ। ଆଉ ଏଇଟା ସାଇଡ଼ରେ ବି ଗଲା ଉପରୁ, ଆମେ ଉପର ପଟେ ଯିବା।
ଉପର ଆଡ଼େ ଯିବା ନା, ଉପର ଆଡ଼େ ଗଲେ ମଜା
ଉପର ପଟେ ଗଲେ ମଜାଟା ଅଲଗା ନା କ'ଣ?
କେକେରା ହବ। ଆଉ
ଆଉ ରିଲ୍ ସବୁ କରିଥାଉଛନ୍ତି ଏଇଠି। ଏପଟେ ରହିଲା ରୋଡ଼ଟା। ଆଉ ସାମ୍ନାରେ ଏଇଠି ତ ଆଗରେ ଅଛି ପୁରା ନାଇଁ ରେ ପିଢ଼ା ହୋଟେଲଟା, ଆମର ପିଢ଼ା ହୋଟେଲଟା ହେଲେ ଆଗରେ ଅଛି। ଏ ସାମ୍ନାରେ ଏଇ ରୋଡ଼ରେ ହିଁ ଗଲେ ଆପଣଙ୍କୁ ଆଗରେ ଦେଖାଯିବ ପିଢ଼ା ହୋଟେଲଟା। ଏପଟେ ସାଇଡ଼ରେ ହିଁ ଅଛି ପିଢ଼ା ହୋଟେଲ ପୁରା। ଚାଲ,
ବ୍ରହ୍ମପୁର ମ୍ୟୁନିସିପାଲିଟି
ଏ ଉପରୁ ଆଇଲୁ, ଭ୍ୟୁ ପୁରା ଚେଞ୍ଜ ହେଲା ଟିକେ ନାଇଁ,
ଆଁ
କେରକେରା ଦେଖାଯାଉଛି। ଲାଇଟ୍ ଶୋଟା ହେଲା ପର୍ଯ୍ୟନ୍ତ ରହିବା ନା କ'ଣ?
ଆଉ ଭାଇମାନେ, ଯଦି ଆପଣ ବ୍ରହ୍ମପୁର ଆସୁଛନ୍ତି ତାହେଲେ ଏଇ ଜାଗାଟାକୁ ଭିଜିଟ୍ କରିବାକୁ ଜମାରୁ ଭୁଲିବେନି ହେଲା। ବହୁତ ବଢ଼ିଆ ଜାଗା, ସନ୍ଧ୍ୟା ସମୟରେ ଆସିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଠିକ୍ ଅଛି। ତ ଭାଇମାନେ ଦେଖନ୍ତୁ, ଲାଇଟ୍ ସବୁ ଲାଗିଲା, କେମିତି ଖାଲି ଦେଖାଯାଉଛି ଦେଖନ୍ତୁ। ଆଉ ଟିକେ ସନ୍ଧ୍ୟା ହଉ, ମାନେ ଅନ୍ଧାର ଟିକେ ହଉ, ଆପଣଙ୍କୁ ଦେଖାଯିବ ଆକ୍ଚୁଆଲି ଲାଇଟ୍ ଲାଗିଲେ କେମିତି ଦେଖାଯାଉଛି ପାର୍କଟା। ଲୁକ୍ ପୁରା ଚେଞ୍ଜ ହେଇଗଲା। ଆଉ ଏ ଫାଉଣ୍ଟେନ୍ ହେଲା ଦେଖନ୍ତୁ, ଷ୍ଟାର୍ଟ ହେଇଗଲା, ଏଠି ଗୋଟେ ସେଠି ଗୋଟେ। ତ ଚାଲନ୍ତୁ, ପୁରା ଗୋଟେ ରାଉଣ୍ଡ ପୁରା ହେଇଗଲା ଆମର, ଆଉ ନା କ'ଣ?
ପୁରା।
ଗୋଟେ ରାଉଣ୍ଡ ପୁରା କମ୍ପ୍ଲିଟ୍ ହେଇଗଲା, ପୁରା ଅନ୍ଧାର ହେଲାଣି, ଠିକ୍ରେ ବି ଆମେ ଦେଖାଯାଉନି, କଳା କଳା ଦେଖାଲାଣି ରେ ଭାଇ। ଚାଲ ତଳକୁ ଯିବା। ଆଉ ଦେଖନ୍ତୁ ପୁରା ଲୁକ୍ ମାନେ ପୁରା ଚେଞ୍ଜ ହେଇଗଲା, ଲାଇଟ୍ ଲାଗିଗଲୁ। ଦିନ ବେଳା ଗୋଟେ ପ୍ରକାର ଦେଖାଯାଉଛି, ରାତି ହେଲା ଅଲଗା ପ୍ରକାର ଦେଖାଯାଉଛି। ଏଇଟା ହିଁ ଏଇ ଗୋଟେ ଫାଉଣ୍ଟେନ୍ ହିଁ ଚାଲୁନି, ଆଉ ବାକି ସବୁ ଜାଗା ଦେଖନ୍ତୁ, ଆଉ ତିନିଟା ଚାଲିଛି। ତ ଦେଖିବା, ୱେଟ୍ କରିବା ଟିକେ, ହଁ 3D ଶୋଟା ଦେଖିବା, ଆପଣଙ୍କୁ ବି ଦେଖେଇବା। ଯେହେତୁ ମାନେ ଆର ପଛପଟେ ମ୍ୟୁଜିକ୍ ହେରା ବାଜୁଛି, ତ ମୁଁ ଆଉ କ'ଣ ମ୍ୟୁଜିକ୍ ଲଗେଇ ଆପଣଙ୍କୁ ଦେଖେଇଦେବି ହେଲା। କପିରାଇଟ୍ ଇସ୍ୟୁ ଲାଗିଗଲି, ମୁଁ ଅଲଗା କ'ଣ ମ୍ୟୁଜିକ୍ ଲଗେଇବି ହେଲା। ଆଉ ଦେଖନ୍ତୁ କିଛି ଏମିତି ଦେଖାହେଉଛି। ଆଉ ଚାଟ୍ ଟିକେ ଖାଇବା ଯାଇକି ଆଜି। ଆରେ ସେ ଚାଟ୍ ବାଲା ସେ ଆସିଛି ନା ନାହିଁ ରେ? କାଇଁ?
ସେଠି ପକେଇବାର ଆଉ।
ଚାଲ ଦେଖିବା କ'ଣ ହେଉଛି। ସରିଗଲାଣି ପୁରା। ଚଣା ଚାଟ୍ ଚାଲିଛି ଖିଆ। ଆଉ ଯେଉଁ ଚାଟ୍ ଖାଇବା ହେଇଥିଲୁ ସେଇଟା ତ ମିଳିଲାନି, ଚଣା ଚାଟ୍ ଚାଲିଛି। ଆଉ ତ ଚଣା ଚାଟ୍ ଆମେ ଖାଇଲୁ, ସେ ଦୋକାନଟା ଏଇଠି ରହିଲା। ଆଉ ସାମ୍ନା ରହିଲା ପିଢ଼ା ହୋଟେଲ, ପିଢ଼ା ହୋଟେଲରେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଅଛି ଏଇଟା। ଯୋଉଟା ତ ଖାଇବାକୁ ଆସିଥିଲୁ ମିଳିଲାନି ଚଣା, ମାନେ ସେ ଚାଟ୍ ଖାଇବାକୁ ଆସିଥିଲୁ, ଚାଟ୍ ମିଳିଲାନି, ଚଣା ଖାଇ ଯାଉଛୁ ଆଉ ନା କ'ଣ। ବଢ଼ିଆ ଲାଗିଲା ମାତ୍ର, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଭାଇମାନେ ଦେଖନ୍ତୁ, ଟାଇମ୍ ହେଲାଣି 8:03 ହେଲାଣି, 8:30ରେ ଷ୍ଟାର୍ଟ ହେବ। ମାନେ ଏଇଠି ଯେଉଁ ମ୍ୟୁଜିକାଲ୍ ଶୋ, ୱାଟର ଶୋ ଗୋଟେ ହେଉଛି, 3D show, ସେଇଟା ଷ୍ଟାର୍ଟ ହେବ। ଦେଖନ୍ତୁ, ସେଥିପାଇଁ ଆମେ ତ 50 ଟଙ୍କା ଦେଇକି ଟିକେଟ୍ କାଟିକି ଆଣିଲୁ। ଆମେ ଏଇଟା 100 ଟଙ୍କା ଦେଇଛୁ 2 ଜଣଙ୍କ ପାଇଁ। ଦେଖନ୍ତୁ, ତ ବର୍ତ୍ତମାନ ସାମ୍ନାରେ ଆସିକି ବସି ପଡ଼ିଲୁଣୁ। ଦେଖନ୍ତୁ, ଏବେ 3D ଶୋଟା ଆରମ୍ଭ ହେବ। ତ ଆରମ୍ଭ ହେଲେ ମୁଁ ଆପଣଙ୍କୁ ଦେଖାଉଛି।
उनके हर रूप में स्वयं को समर्पित किया। उन अत्यंत शुभ स्वरूप भगवान शिव को हम सादर नमन करते हैं। हम नमन करते हैं देवाधिदेव महादेव को, जो कैलाश पर्वत पर विराजमान है, जिनका मस्तक चंद्रमा से अलंकृत एवं देह सुंदर सर्पों की माला से भूषित है, जिनके माथे पर विद्यमान तीन नेत्र सूर्य, चंद्रमा और अग्नि है, बाघ की खाल अपने तन पर ओढ़े हुए जो ध्यान में मग्न है।
ତ ଭାଇମାନେ, ଏଇଟା ଥିଲା ରାମଲିଙ୍ଗେଶ୍ୱର ପାର୍କ, ଯେଉଁଟାକି ଆମର ଫୁଡ୍ କ୍ୟାପିଟାଲ ଅଫ୍ ଓଡ଼ିଶା ବ୍ରହ୍ମପୁରରେ ଅଛି। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।